ସେମିତି କିଛି ସମ୍ଭାବନା ଏବେ ନାହିଁ। ଏବେ ପବିତ୍ର ମହାଳୟାରେ ଧବଳମୁଖୀ ବେଶ ଦେଖିବାର ସୌଭାଗ୍ୟ ଆମକୁ ମିଳିଲା। ମଧ୍ୟ ମୁଁ ସମ୍ବଲପୁର ବହୁବାର ଆସିଛି, କିନ୍ତୁ ମହାଳୟାରେ ଏଇ ଯେଉଁ ବେଶ ଦେଖିବାଟା ମୋ ଜୀବଦଶାରେ ପ୍ରଥମ ଥର ଏବଂ ନିଶ୍ଚିତ ଭାବରେ ଆଜି ମାଙ୍କ ପାଖରେ ମୁଁ ନିଶ୍ଚୟ ଯେଉଁ ପ୍ରାର୍ଥନା କରିବି, ଯେଉଁ ସମସ୍ତେ ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ସୁଖରେ ରହୁ, ସମସ୍ତେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହଉ ଏବଂ ସମସ୍ତେ ଅଞ୍ଚଳବାସୀ ସୁଖରେ ରୁହନ୍ତୁ। ଯେତେ କଠିନ ପରିଶ୍ରମ ନିଷ୍ଠାରେ କାମ କରୁଛନ୍ତି, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ସମଲେଶ୍ୱରୀଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି। ଆଉ ଏ ଉତ୍ସବ ମୁଖରିତ ଆଜି ଦିନ, ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ପିତୃପକ୍ଷ ସମାପ୍ତ ହେଉଛି ଏବଂ ସମସ୍ତେ ଆଜି ଆମେ ଏକାକାର ହେଇଛୁ। ଦଶହରା, ପୁଣି ଆଗରେ ଲକ୍ଷ୍ମୀ ପୂଜା, ପୁଣି କାଳୀ ପୂଜା, ଏ ପୂଜା ମାନେ ପାର୍ବଣ ପର୍ବ ଆରମ୍ଭ ହେଇଗଲା ପୁରା। ତେଣୁ ସମଲେଶ୍ୱରୀଙ୍କ କମିଟି ସକ୍ରିୟ ଭାବରେ ଯେଭଳି ନିଷ୍ଠାରେ କାମ କରୁଛନ୍ତି ସବୁ ଦେଖିଲି, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ସମସ୍ତେ ଏକାକାର ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
ସେମିତି କିଛି ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁର ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କଣ କାରଣ ରହିଛି?
ହବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହବ କର। ଏବେ ନାହିଁ।
କେବେ ଏକ୍ସପେକ୍ଟ ସମସ୍ତଙ୍କ ଅପେକ୍ଷା ରହିଛି?
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହବାର ସମ୍ଭାବନା ନାହିଁ ଏବେ। ଚାଲିଛି, କଥାବାର୍ତ୍ତା ଚାଲିଛି।
ସାର୍, ଆଉ ଗୋଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନଥିଲା, ଏଥର ତାଙ୍କୁ ସ୍ଥାନ ଦିଆଯିବ?
ନିଶ୍ଚୟ, ନିଶ୍ଚୟ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ସବୁ। ଆମର ତ କେନ୍ଦ୍ରୀୟ ପାର୍ଟି, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତିରେ ସବୁ ହୁଏ ନିଶ୍ଚୟ।
ଅନାସ୍ଥା ପ୍ରସ୍ତାବ ଆଣୁଛି, ଦେଖୁଛୁ ଆମେ, ଯାଇଥିଲା, ଏହାକୁ କଣ କହିବେ?
ଆଣନ୍ତୁ, ଅନାସ୍ଥା ଆଣିବାର ଅଧିକାର ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଅନାସ୍ଥା କଂଗ୍ରେସ ଆଣିପାରିବ, ଅନ୍ୟ ଦଳମାନେ ଆଣିପାରିବେ। ଅନାସ୍ଥା ଆଣିବେ, ଅନାସ୍ଥା ଆଣିକି ସେମାନେ ଆଣିଲେ ଖୋଲା ଆଲୋଚନା ହେବ ବିଧାନସଭାରେ, କିଛି ଅସୁବିଧା ନାହିଁ ତା ଦେହରେ।
ଗ୍ରହଣ କରି ବାଚସ୍ପତି ଗ୍ରହଣ କରି।